ଓଡ଼ିଶାକୁ ନେଇ ଏକ ବଡ଼ ରାଜନୈତିକ ବୟାନ ସାମ୍ନାକୁ ଆସିଛି। ଚାଲନ୍ତୁ, ଏହାର କିଛି ବିଶ୍ଳେଷଣ କରିବା।
उड़ीसा के लिए कुछ भी नहीं है, कुछ भी नहीं है, जीरो। ना ट्रेन है, ना नेशनल हाईवे है, ना वाटरवेज है, ना कुछ है। बिग जीरो मिला है ओडिशा को डबल इंजन में। मेरे नेता नवीन पटनायक ने बहुत कुछ किया है अपने पैसा से, मगर आप ना उसको भी बंद कर रहे हैं। ओडिशा पूरा नीचे जा रहा है। 91,000 करोड़ का लोन कर चुके हैं आप लोग, वो भी 18 महीना में। 26 साल में हम लोग 70,000 करोड़ लोन किए थे, मगर आप 18 महीने में किए हैं। नवीन पटनायक ने 48,000 करोड़ रख के आए थे, मगर उसको भी आप खत्म कर चुके हैं। ऐसा है आपका सरकार। टूरिज्म में कोई डेवलपमेंट नहीं हमारा। क्या हम लोग, क्या हमारा, क्या हम सौतेला है? आप हमसे सौतेला व्यवहार कर रहे हैं क्यों? आप तो डबल इंजन हो गया, डबल इंजन के चलते ऐसा क्यों नहीं हो रहा? Thank you so much sir. आशा करते हैं अच्छे बजट हो और इतिहास रचे। वंदे उत्कल जननी।
ତେବେ ମୂଳ କଥା ହେଉଛି ଏହି ଦାବି, ଓଡ଼ିଶାକୁ ମିଳିଛି ଏକ ବଡ଼ ଶୂନ। ଆଉ ଏଇଠୁ ହିଁ ଆରମ୍ଭ ହେଉଛି ପୁରା ଯୁକ୍ତି। କୁହାଯାଉଛି, କେନ୍ଦ୍ର ପକ୍ଷରୁ କୌଣସି ସାହାଯ୍ୟ ମିଳିନାହିଁ। ହେଲେ କେଉଁ କେଉଁ କ୍ଷେତ୍ରରେ? ଅଭିଯୋଗ କେବଳ ସାଧାରଣ ନୁହେଁ, ବରଂ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ନେଇ। ଦାବି ଅନୁସାରେ ଟ୍ରେନ୍, ଜାତୀୟ ରାଜପଥ, ଏପରିକି ଜଳପଥ ଭଳି କ୍ଷେତ୍ରରେ କାମ ହୋଇନି। ଯାହା ବି ବିକାଶ ହୋଇଛି, ତାହା ରାଜ୍ୟର ନିଜ ପଇସାରେ ବୋଲି କୁହାଯାଉଛି। କଥା କେବଳ ଭିତ୍ତିଭୂମିରେ ଅଟକିନି, ଏବେ ଆର୍ଥିକ ତୁଳନାକୁ ବି ଦେଖନ୍ତୁ। ଏଠି ଋଣକୁ ନେଇ ଏକ ବଡ଼ ତୁଳନା କରାଯାଇଛି, ଆଉ ସମୟସୀମା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ରାଜ୍ୟର ଋଣ କଥା ଦେଖନ୍ତୁ। 26 ବର୍ଷରେ ପାଖାପାଖି 70,000 କୋଟି। ଆଉ ଏହାର ତୁଳନାରେ କେନ୍ଦ୍ର ମାତ୍ର 18 ମାସରେ କରିଛି 91,000 କୋଟିର ଋଣ। ଏହି ଚାର୍ଟକୁ ଦେଖିଲେ ପୁରା କଥାଟା ଆହୁରି ସହଜରେ ବୁଝି ହେଉଛି। ତେବେ ମୋଟାମୋଟି ଯୁକ୍ତି ହେଉଛି, ଗୋଟେ ପଟେ ବିକାଶ ନାହିଁ ଆଉ ଅନ୍ୟପଟେ ଏତେ ଋଣ। ଏହି ପୁରା ବିତର୍କ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଏହା କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ କ'ଣ କହୁଛି?